କଟକରେ ରଙ୍ଗର ପର୍ବ ହୋଲିକୁ ବେଶ୍ ଉତ୍ସାହର ସହ ପାଳନ କରାଯାଉଛି। ସରକାରଙ୍କ ପକ୍ଷରୁ ସାମୂହିକ ହୋଲି ଖେଳ ଉପରେ କଟକଣା ଥିବାରୁ ପରିବାର ଭିତରେ ଲୋକମାନେ ରଙ୍ଗର ପର୍ବକୁ ପାଳନ କରୁଛନ୍ତି। କୋଭିଡ ପାଇଁ 2 ବର୍ଷ ଧରି ଭଲ ଭାବରେ ହୋଲି ଖେଳିପାରିନଥିବା ସହରବାସୀ ଏଥର ହୋଲିକୁ ଧୁମଧାମରେ ମନାଉଛନ୍ତି। ଫଗୁର ରଙ୍ଗରେ ଧରାପୃଷ୍ଠ ବର୍ତ୍ତମାନ ରଙ୍ଗୀନ ହୋଇଯାଇଛି ଏବଂ 2 ବର୍ଷ ହେଲା ଯେହେତୁ କରୋନା କଟକଣା ଥିଲା, ବର୍ତ୍ତମାନ ସେ କଟକଣା ନାହିଁ। ହଁ, ସାମୂହିକ ହୋଲି ସେଲିବ୍ରେସନ ଉପରେ ରାଜ୍ୟ ସରକାର କିଛିଟା କଟକଣା ଜାରି କରିଛନ୍ତି, କିନ୍ତୁ ପରିବାର ସହ ନିଜ ବନ୍ଧୁବାନ୍ଧବଙ୍କ ସହ ସମସ୍ତେ ହୋଲିକୁ ଧୁମଧାମରେ ମନାଉଛନ୍ତି। ପୁରା ଧରାପୃଷ୍ଠ ରସମୟ ଏବଂ ରଙ୍ଗୀନ ହୋଇଯାଇଛି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ ଏବଂ ବେଶ ଧୁମଧାମରେ ସମସ୍ତେ ମନାଉଛନ୍ତି, ହୋଲି ସେଲିବ୍ରେସନ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ରଙ୍କ ନିକଟକୁ। ଦିବେନ୍ଦୁ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା। ଜାଣିବାକୁ ଚାହିଁବୁ କଟକିଆ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଏଥର ହୋଲିକୁ?
ଦେଖନ୍ତୁ ବନ୍ଦିତା, ପ୍ରଥମେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏ ରଙ୍ଗର ପର୍ବ ହୋଲିରେ ଏବଂ ଆମର ଗଣିତ ଦର୍ଶକମାନଙ୍କୁ ମଧ୍ୟ ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା। ଯେହେତୁ 2 ବର୍ଷ ହେଲା ସହରବାସୀ ଠିକ୍ ସେ ଖେଳିପାରିନଥିଲେ ହୋଲି ଏବଂ ଏ ବର୍ଷ ମଧ୍ୟ ସାମୂହିକ କଟକଣା, ରଙ୍ଗ ବା ଖେଳିବା ଉପରେ କଟକଣା ରହିଛି, କିନ୍ତୁ ତଥାପି ପରିବାର ଭିତରେ ବା ସାଙ୍ଗସାଥୀଙ୍କ ଭିତରେ ଏ ବର୍ଷ ହୋଲି ଖେଳ ହେଉଛି। ଆମେ ଏବେ ଅଛୁ ଗୋଟେ ଯୋଗ ଶିକ୍ଷା କେନ୍ଦ୍ରରେ ଏବଂ ଆପଣ ଦେଖୁଛନ୍ତି ସେଠି ବର୍ତ୍ତମାନ ରଙ୍ଗର ପର୍ବକୁ କେମିତି ସମସ୍ତେ ବେଶ ଧୁମଧାମରେ ମନାଉଛନ୍ତି। ହର୍ବାଲ ଅବିର, ସମସ୍ତେ ପରସ୍ପରକୁ ଅବିର ଦେଇ ହୋଲିର ଶୁଭକାମନା ଶୁଭେଚ୍ଛା ଜଣାଉଛନ୍ତି ଏବଂ ନାଚ ଗୀତରେ ସମସ୍ତେ ମସଗୁଲ ରହିଛନ୍ତି। ଇଏ ଗୋଟେ ଯୋଗ ଶିକ୍ଷା କେନ୍ଦ୍ରର ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନେ କର୍ମକର୍ତ୍ତା, ସେଇମାନଙ୍କ ଭିତରେ ଇଏ ଖେଳ ହେଉଛି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଯେହେତୁ 2 ବର୍ଷ ହେଲା କଟକଣା ଥିଲା ଏବଂ କୋଭିଡ ପାଇଁ କେହି ରଙ୍ଗ ବା ହୋଲି ଉତ୍ସବକୁ ଠିକ୍ ସେ ମନେଇ ପାରିନଥିଲେ, ଏଥର ବେଶ ଖୁସି ଅଛନ୍ତି ସେ ଏଇ ରଙ୍ଗର ପର୍ବକୁ ଠିକ୍ ଢଙ୍ଗରେ ପାଳିକି ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି, ମିଠା ଖାଉଛନ୍ତି ଆଉ କଟକ ଦହିବରାର ମଜା ସମସ୍ତେ ନେଉଛନ୍ତି। ସମସ୍ତେ ନେଇକି ବର୍ତ୍ତମାନ ଚାଲିଛି ହୋଲି ଖେଳ। ଟିକେ ସିଧାସଳଖ କଥା ହେବା। ସାର୍, ଏଇ ବର୍ଷ କେମିତି ହୋଲି ସେଲିବ୍ରେସନ କରୁଛନ୍ତି ଆପଣ?
ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଯୋଉ 2 ବର୍ଷ ହେଲା ଏମାନେ ସବୁ ବନ୍ଦ ହେଇକି ଥିଲେ, ବହୁତ ଲୋକଙ୍କର ବହୁତ କ୍ଷତି ହେଇଛି। ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଇଏ ଯେ ବର୍ତ୍ତମାନ ଏଇ ଆନନ୍ଦର ଦିନଟାକୁ, ଭାଇଚାରାର ଦିନ, ଆନନ୍ଦର ଦିନ, ଆକୁ ସମସ୍ତେ ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଏଇଟା ଆମର ଯୋଗ ପରିବାର ତରଫରୁ, ଗଣପତି ଯୋଗ ତରଫରୁ ହେଇଛି। ଏମାନେ ସମସ୍ତେ ନିଜ ନିଜ ଘରୁ ଖାଦ୍ୟ ତିଆରି କରିକି ଆଣିଛନ୍ତି, ସେପାରେଟ ସେପାରେଟ ଡିସ୍ କରିକି ଆଣିଛନ୍ତି। ସମସ୍ତେ ଆନନ୍ଦର ସହିତ ଖାଇବେ ଏବଂ ହର୍ବାଲ ରଙ୍ଗରେ ହୋଲି ଖେଳୁଛନ୍ତି। କୌଣସି କଲରଫୁଲ ରଙ୍ଗ ଏଠି ୟୁଜ୍ ହେଉନାହିଁ। ଆମର ଯୋଗ ପରିବାର ତରଫରୁ ସମସ୍ତଙ୍କୁ ବାର୍ତ୍ତା ନିବେଦନ ଯେ ଏଥିରେ ଆକୁ ଆନନ୍ଦର ସହିତ ଉପଭୋଗ କରନ୍ତୁ। କୌଣସି ପ୍ରକାର କ୍ଷତି, କୌଣସି ପ୍ରକାର ଦୁର୍ଘଟଣା କାହା ଉପରେ ନ ହଉ, ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ଅଛି।
ନିହାତି ଭାବରେ ଏଥର ହୋଲିରେ ଗୋଟେ ଥାଏ, ସବୁବେଳେ ଗୋଟେ ସ୍ପେଶାଲ ଡିସ୍ ଥାଏ, ଭିନ୍ନ ଭିନ୍ନ ଆଇଟମ ଥାଏ। ଖାସ କରିକି ଯଦି କଟକର ଦହିବରା କଥା କହିବା ଆଉ ଅନ୍ୟାନ୍ୟ ଆଇଟମ ଥାଏ, ତାକୁ କେମିତି ନେଇକି ଏନ୍ଜୟ କରୁଛନ୍ତି ଆପଣ?
କୁହନ୍ତୁନି, ଦହିବରା ଯୋଉମାନେ ଇଚ୍ଛା କରନ୍ତି ଖାଇବା ପାଇଁ, ସେମାନେ ଶୁଣିଲେ ବି ନିହାତି କଟକିଆ ହେଇ ଯୋଉମାନେ, ସେମାନେ ମାନେ ଦହିବରା ନାଁ ଶୁଣିଲେ ସେମାନେ ଚମକି ଉଠିବେ। ତେଣୁ ଦହିବରା କହିଲେ ସମସ୍ତେ କିଏ ନ ଭଲ ପାଆନ୍ତି ବୋଲି କଥା ନାହିଁ। ତେଣୁ ସମସ୍ତେ ଆମେ ଏଠି ଏନ୍ଜୟ କରୁଛୁ। ଆମର ଏ ଯୋଗ ଶିକ୍ଷା, ଆମର ଗଣପତି ଯୋଗ ଶିକ୍ଷା ଯୋଉ କେନ୍ଦ୍ର ରହିଛି ଆମର, ସମସ୍ତେ ଆମେ ଗୋଟେ ପରିବାର ଭଳିଆ ଅଛୁ। ସମସ୍ତେ ସମସ୍ତଙ୍କ ପ୍ରତି ସ୍ନେହ ଭାବ ଯାହାର ଯେମିତି ଅଛି, ଆପଣ ଅନ୍ୟମାନେ ଆସିଲେ ବି ଏଇଠି ଅନୁଭବ କରିପାରୁଥିବେ।
ନିହାତି ଭାବରେ ଆପଣ କେମିତି ସେଲିବ୍ରେଟ କରୁଛନ୍ତି ହୋଲି ଏଥର?
ଏଥର ତ କରୋନାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତ ଯାହା ହଉ ଆମେ ଏଇ ଯୋଗ ଅବିରରେ ଆସିକି ଭଲ ଭାବରେ ହୋଲି ଖେଳୁଛୁ ଆଉ ଏନ୍ଜୟ କରୁଛୁ। ଆଉ ଏଇଠି ବହୁତ ସାରା ବି ଆଇଟମ୍ ହେଇଛି, ଦହିବରା ଖାଇବୁ ଆଉ ମିଲ୍କଶେକ୍ ବି ହେଇଛି, ତ ମୁଁ ସେଇଟା ବି ଏନ୍ଜୟ କରିବି ଆଉ ଏନ୍ଜୟ କରୁଛି ସମସ୍ତଙ୍କ ସହିତ ମିଶିକି ବହୁତ ଏନ୍ଜୟ କରୁଛି।
ନିହାତି ଭାବରେ ବନ୍ଦିତା, ଆପଣ ଶୁଣୁଥିଲେ ଯେମିତି ସମସ୍ତେ ପୁରା ଏଇଥର ହୋଲିର ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ଭଲ ଭଲ ଡିସ୍ ସେମାନେ ସମସ୍ତେ କରିକି ଆଣିଛନ୍ତି ଏବଂ ସମସ୍ତେ ନାଚ ଗୀତରେ ପୁରା ମସଗୁଲ ହେଇଯାଇଛନ୍ତି। ଯେହେତୁ 2 ବର୍ଷ ପରେ ରଙ୍ଗ ଖେଳୁଛନ୍ତି ଆଉ ସେଇ ରଙ୍ଗର ମଜା ସମସ୍ତେ ନେଉଛନ୍ତି। କେବଳ ହର୍ବାଲ ଅବିରରେ ଖେଳ ହେଉଛି। ଆଉ ସେପଟେ ଆମେ ଯଦି ଖାଦ୍ୟ ଜିନିଷ କଥା ଦେଖେଇବା, ଆପଣମାନଙ୍କୁ ଦେଖେଇବି ମୁଁ ସିଧା ସଳଖ ସେ ଦୃଶ୍ୟ ଯୋଉ ରହିଛି। ଖାଇବା ପିଇବାର ଗୋଟେ ମାହୋଲ ଥାଏ କଟକରେ, ଆପଣ ଦେଖୁଛନ୍ତି। ଖାସ କରିକି ଯୋଉ ଦହିବରା ଆଳୁଦମର ମଜା ମଧ୍ୟ ଏଠି ସମସ୍ତେ ନେଉଛନ୍ତି। ସମସ୍ତେ ଖାଇବା ସହିତ ରଙ୍ଗର ମଜା ପୁରା ବେଶ ଧୁମଧାମରେ ଏଥର କଟକ ସହରରେ କଟକବାସୀ ମନାଉଛନ୍ତି। ତେବେ ସମସ୍ତେ ଯେହେତୁ 2 ବର୍ଷ ପରେ ଖେଳିଛନ୍ତି, ଗୋଟେ ଆନନ୍ଦ ଉଲ୍ଲାସ ବା ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି।
ବନ୍ଦିତା।
ବିଲକୁଲ, ୨ ବର୍ଷ ପରେ ସେ ଖୁସି ଯାହା ୨ ବର୍ଷ ହେଲାଣି ଦବି ରହିଥିଲା ଭିତରେ, ବର୍ତ୍ତମାନ ସେ ଖୁସି ବାହାରକୁ ପୁରା ସ୍ପଷ୍ଟ ଜଣାପଡୁଛି ଏବଂ ଲୋକମାନେ ଏଇ ଖୁସି ସେଲିବ୍ରେଟ କରିବା ଆଳରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ସେଇ ସ୍ନେହ, ଭଲ ପାଇବା, ଭାଇଚାରାର ସନ୍ଦେଶ ମଧ୍ୟ ଦେଉଛନ୍ତି। ଧନ୍ୟବାଦ ଦୀପେନ୍ଦୁ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବର।